କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବଢ଼ିଲା ଦର, ବଢ଼ିଲା ବୋନସ୍। 25ରୁ 50 ପ୍ରତିଶତକୁ ବଢ଼ିଲା କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍। ପାଖାପାଖି 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପାକିସ୍ତାନରେ କିଏ ଗଢ଼ିବ ସରକାର? ଇମ୍ରାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କ ବିପୁଳ ବିଜୟ। ସରକାର ଗଢ଼ିବା ଦାବିରେ ପିଟିଆଇ ସମର୍ଥକଙ୍କ ଆନ୍ଦୋଳନ। ସେପଟେ ପିଏମ୍ଏଲ୍ଏନ୍ ଓ ପିପିପି ମେଣ୍ଟ ସରକାର ଗଢ଼ିବାକୁ ନୱାଜଙ୍କ ଘୋଷଣା। ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ସେନା। ଇଣ୍ଡିଆ ମେଣ୍ଟ ତଥା କଂଗ୍ରେସକୁ ଝଟକା। ମୁଖ୍ୟମନ୍ତ୍ରୀ କେଜରିୱାଲ କହିଲେ, ଦିଲ୍ଲୀର ସମସ୍ତ 7ଟି ଆସନରୁ ଲଢ଼ିପାରେ ଆପ୍। ସିଟ୍ ସେୟାରିଂରେ କଂଗ୍ରେସ ବିଳମ୍ବ କରୁଥିବାକୁ ନେଇ ଖପ୍ପା କେଜରିୱାଲ। ପଞ୍ଜାବରେ ବି ସବୁ ଆସନରେ ଦେବ ପ୍ରାର୍ଥୀ। କଂଗ୍ରେସ ଟିକେଟ୍ ପାଇଁ ଅନଲାଇନ୍ ଜରିଆରେ ଆବେଦନ କରିବାର ଆଜି ଶେଷ ତାରିଖ। ଏବେ ସୁଦ୍ଧା ପ୍ରଗମନ ଆପ୍ରେ ବିଧାନସଭା ପାଇଁ 2500, ଲୋକସଭା ପାଇଁ 670ରୁ ଅଧିକ ଆଶାୟୀ କରିଛନ୍ତି ଆବେଦନ। 14 ଏବଂ 15ରେ ଦ୍ୱିତୀୟ ଫେଜ୍ ଆରମ୍ଭ। ସ୍ୱଚ୍ଛତାର ସହ ପ୍ରାର୍ଥୀ ଚୟନ କରାଯିବ କହିଲେ ପିସିସି ସଭାପତି। ଆସନ୍ତାକାଲିଠୁ ରାଉରକେଲାର ଏଫ୍ଆଇଏଚ୍ ପ୍ରୋ ଲିଗ୍। ପହଞ୍ଚିଲେଣି ଖେଳାଳି। ଷ୍ଟାଡିୟମ ପ୍ରସ୍ତୁତ। ଟିକେଟ୍ କିଣିବାକୁ ହକି ପ୍ରେମୀଙ୍କ ଲମ୍ବା ଲାଇନ୍। 12ରୁ 25 ତାରିଖ ଯାଏଁ ଚାଲିବ ମ୍ୟାଚ୍।